ରାତି ପାହିଲେ ରଜ, ଆଜି ହେଉଛି ସଜବାଜ। ଗାଁଠୁ ସହର ପର୍ଯ୍ୟନ୍ତ ସବୁଆଡେ ଉତ୍ସବର ମାହୋଲ। ପିଠାପଣା, ଖିଆପିଆ, ବୁଲାବୁଲି ଏବଂ ମଉଜ ମସ୍ତିରେ ସମୟ ବିତାଇବାର ମୁହୂର୍ତ୍ତ। ଆଜି ସଜବାଜ ବା ରଜ ଉତ୍ସବର ଆଦ୍ୟ ପର୍ବ, ଯାହାକୁ ନେଇ ସବୁଠି ଦେଖିବାକୁ ମିଳିଛି ଉତ୍ସାହ। କିଏ କାହାକୁ ମେହେନ୍ଦି ଲଗାଇ ଦେଉଛନ୍ତି ତ ଆଉ କିଏ ପୁଣି ଗଭା ସଜେଇ କୁଙ୍କୁମ ଲଗାଇ ଦେଉଛନ୍ତି। ଛୋଟ ଛୋଟ ପିଲାମାନେ ମାତିଛନ୍ତି ଖେଳକୁଦରେ। ସଜବାଜରୁ ଆରମ୍ଭ ହେଉଥିବା ଏହି ପର୍ବ ବସୁମତୀ ସ୍ନାନରେ ଶେଷ ହୁଏ। ନୂଆ ବସ୍ତ୍ର ପିନ୍ଧି ପିଠାପଣା, ରଜପାନ ଖାଇ ଦୋଳି ଖେଳିବେ ସମସ୍ତେ। ସେଥିପାଇଁ ବିଭିନ୍ନ ପ୍ରକାର ଦୋଳି ସହ ରଜଖଳା ମଧ୍ୟ ପ୍ରସ୍ତୁତ ହୋଇଗଲାଣି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ। ନିରଞ୍ଜନ, ଯଦି ଆମେ ଦେଖିବା ରଜ ସଜବାଜ ବା ରଜ ମହୋତ୍ସବ ଆମେ କହିବା, ଇଏ ଅନେକ ବର୍ଷ ଧରି କୋଉଠି ନା କୋଉଠି ପରମ୍ପରା ଧୀରେ ଧୀରେ ବିଲୀନ ହେଉଥିଲା ବା ଲୋକେ ଭୁଲି ଯାଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସହରରେ ବି, ଗାଁରେ ତ ଚାଲିଥିଲା, ସହରରେ ବି ଆକୁ ଧୁମଧାମରେ ପାଳନ କରାଯାଉଛି ଏବଂ ଖାସ୍ ବଡ଼ ଆୟୋଜନ ବି କରାଯାଉଛି ଭୁବନେଶ୍ୱର ଭଳି ସହରରେ। ଭୁବନେଶ୍ୱରରେ କେଉଁଠି ଅଛନ୍ତି ଏବଂ ଚଳିତ ବର୍ଷ କେତେ ଖାସ୍ ହୋଇଛି ରଜ ମହୋତ୍ସବ?
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଦେଖନ୍ତୁ, ରଜ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପର୍ବ ଶେଷ ହେଇଛି। ଆଜି ହେଉଛି ସଜବାଜ। ଯଦି ଖାସ କରି ରାଜଧାନୀ କଥା ଯଦି କହିବା, ବିଭିନ୍ନ ମଣ୍ଡପ ଠାରୁ ଆରମ୍ଭ କରିକି ବିଭିନ୍ନ ସାଂସ୍କୃତିକ ସଂଗଠନ ମାନେ ତାରକା ହୋଟେଲ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରଦର୍ଶନୀ ପଡ଼ିଆରେ ସମସ୍ତ ଲୋକ ରଜ ମହୋତ୍ସବ ଆୟୋଜନ କରିଛନ୍ତି। ମୁଁ ବର୍ତ୍ତମାନ ରହିଛି ପ୍ରଦର୍ଶନୀ ପଡ଼ିଆରେ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମ ଥର ପାଇଁ ଇଏ ଯୋଉ ରଜ ମହୋତ୍ସବ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବହୁ ଧୁମଧାମରେ। ଇଏ ହେଉଛି ପ୍ରଥମ ଶୀତତାପ ନିୟନ୍ତ୍ରିତ ରଜ ମହୋତ୍ସବ। ଇଏ ବିରାଟ କାୟ ହଲ୍ ଯେ ଆପଣ ଜାଣିଥିବେ, ଗତକାଲି ରାଜ୍ୟ ସରକାର ତାଙ୍କ ସରକାର ବିଜେପି ସରକାର 2 ବର୍ଷ ପୂର୍ତ୍ତି ପାଳନ ଅବସରରେ ଯୋଉ କରିଥିଲେ, ସେଇଠି ହିଁ ରଜ ମହୋତ୍ସବ କରାହେଇଛି। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଶୀତତାପ ନିୟନ୍ତ୍ରିତ। ଯୋଉମାନେ ଏପଟ ଆପଣ ଦେଖୁଛନ୍ତି, ଯୋଉମାନେ ଆସିବେ, ସେ ଯୁବତୀମାନେ ହୁଅନ୍ତୁ ବା ଝିଅମାନେ ହୁଅନ୍ତୁ, ସେମାନେ ହେୟାର ଏଠି ନେଲ୍ ଆର୍ଟ କରିପାରିବେ। ତାପରେ ଅଳତା ଲଗେଇବେ। ଅଳତା ଲଗେଇ ସାରିଲା ପରେ ମେହେନ୍ଦି ଯଦି କରିବା ପାଇଁ ଚାହୁଁଛନ୍ତି, ମେହେନ୍ଦି କରୁଛନ୍ତି। ଯେହେତୁ ଆଜି ସଜବାଜ, ଯୁବତୀ ହୁଅନ୍ତୁ, ମହିଳା ହୁଅନ୍ତୁ, ଛୋଟ ଛୁଆ ଠାରୁ ଆରମ୍ଭ କରିକି ଆସିକି ଏଇଠି ସମସ୍ତେ ସଜବାଜ ହଉଛନ୍ତି, ମେହେନ୍ଦି ଲଗାଉଛନ୍ତି, କିଏ କିଏ ଅଳତା, ଯୋଉ ଯୁବତୀମାନେ ଅଳତା ଲଗାଉଛନ୍ତି, ଏଭଳି ଭାବରେ ଚାଲିଛି। ସେପଟେ ଯଦି ଦେଖିବେ, 10ରୁ ଉର୍ଦ୍ଧ୍ୱ ଦୋଳିର ବ୍ୟବସ୍ଥା ମଧ୍ୟ ହୋଇଛନ୍ତି। ଛୋଟ ଛୁଆଠାରୁ ଆରମ୍ଭ କରି ଯୁବତୀ ମହିଳାମାନେ ସେମାନେ ଦୋଳି ଖେଳିବେ। ତା ସହିତ ଏଠି କ୍ୟାରମ ଖେଳିବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। କ୍ୟାରମ ଖେଳିବେ, ଲୁଡୁ ଗୋଟି ଏବଂ ଛୋଟ ଛୁଆଙ୍କ ପାଇଁ ସମସ୍ତ ପ୍ରକାରର ଖେଳ। ରଜକୁ ଯେମିତି ଉପଭୋଗ କରିପାରିବେ, ଯୋଉଭଳି ଭାବରେ ଯୋଉ ଦିନ ବେଳା ହେଲେ
ତ ଏଣ୍ଟ୍ରି ଚାର୍ଜେସ୍, ଟିକେଟ ଚାର୍ଜେସ୍ ଏସବୁ ରହିଛି ନା ଏକଦମ ଫ୍ରି ରହୁଛି? ଏ ବ୍ୟବସ୍ଥା କଣ କେମିତି ହେଉଛି?
ସମ୍ପୂର୍ଣ୍ଣ ଭାବରେ ଯଦି ବର୍ଷା ଝଡ଼ ବି ହୁଏ, ତାହେଲେ ମଧ୍ୟ ଆପଣ ସେଇ ତଥ୍ୟ ଆପଣଙ୍କୁ ଦେବି। ଇଏ ହେଉଛି ଗୋଟେ ପ୍ରକାର ଯୋଉଟା କି ସଜବାଜ ପାଇଁ ମେହେନ୍ଦି କଥା କୁହନ୍ତୁ, ଅଳତା କଥା କୁହନ୍ତୁ, ହେୟାର ନେଲ୍ ଆର୍ଟ କଥା କୁହନ୍ତୁ, ଏପଟେ ଖେଳର ବ୍ୟବସ୍ଥା ହେଇଛି, ଦୋଳିର ବ୍ୟବସ୍ଥା ହେଇଛି। ତା ସହିତ ଆପଣ ଖାଇବା ପିଇବାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ବଡ ଫୁଡ କୋର୍ଟର ମଧ୍ୟ ଆୟୋଜନ ହେଇଛି। ତାରକା ହୋଟେଲ ଠାରୁ ଆରମ୍ଭ କରିକି ଓଡ଼ିଶାର ପ୍ରତି ଜିଲ୍ଲାର ପାରମ୍ପରିକ ଯୋଉ ଖାଦ୍ୟ ରହିଛି, ଓଡ଼ିଶାର ଖାଦ୍ୟ ଦେଖନ୍ତୁ। ଏ ଜଣେ ଏସ୍ଏଚଜି ମହିଳା ଜଣକ ଯୋଉ ପାରମ୍ପରିକ ଖାଦ୍ୟ ନେଇକି ଆସିଛନ୍ତି, କ୍ଷୀରି ଆଣିଛନ୍ତି, ଆରିସା ପିଠା, ମଣ୍ଡା ପିଠା ଏବଂ ମାଣ୍ଡିଆରେ ତିଆରି ମଧ୍ୟ ଏଇସବୁ ପିଠା ସବୁ ଆଣିଛନ୍ତି। ଏଭଳି ଖାଦ୍ୟ ତାରକା ହୋଟେଲର ମଧ୍ୟ ଲାଗିଛି। ଏଇପଟେ ଆପଣ ଯଦି ଦେଖିବେ, ବିଭିନ୍ନ ପ୍ରକାର ଖାଦ୍ୟ ଏଠି ପେଟିସ୍ ଠାରୁ ଆରମ୍ଭ କରି ଚିକେନ ପକୋଡ଼ା। ଇଏ ପଟିଆଗଡ଼ ନାରୀ ମହାସଂଘ ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି। ଇଏ ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟ, ଓଡ଼ିଶାର ପାରମ୍ପରିକ ଖାଦ୍ୟ, ଫାଷ୍ଟଫୁଡ। ଇଏ ମଧ୍ୟ ଦେଖନ୍ତୁ, ଇଏ ଜଣେ ଏସ୍ଏଚଜି ମହିଳା। ମା, କଣ କଣ ଆଣିଛନ୍ତି?
ମୋର ସବୁ ଓଡ଼ିଆ ପାରମ୍ପରିକ ପିଠାପଣା ଉପରେ କାକରା ପିଠା, ଡାଲିଆ ପିଠା, ଯୋଉଟା କି ତିନି ଥର ଆସିକି ସରିଗଲାଣି, ଏବେ ବନିଆ ହଉଛି, ଯୋଉଟା ଏଣ୍ଡୁରି ପିଠା ପ୍ରାୟ କୁହନ୍ତି, ବାଉଁଶ ଡାଲାରେ ବନା ହୁଏ। ଏଇଟା ହଉଛି ଚନ୍ଦ୍ରକାନ୍ତି, ମୁଗ ଡାଲିରେ ହୁଏ। ଆଉ କ୍ଷୀର ପୋଡ ପିଠା, ଗୁଡ ପୋଡ ପିଠା, ଚାଉଳ ମଣ୍ଡା, ଆରିସା ପିଠା ପ୍ଲସ୍ ବରା ମଟର।
ବିକ୍ରି ହଉଛି? ବିକ୍ରି
ବହୁତ ଭଲ। ପିଠା ତ ସମସ୍ତଙ୍କର ପ୍ରିୟ, ସମସ୍ତେ ତ କରି ହିଁ ପାରନ୍ତିନି ଘରେ, ମା ମାନେ କରୁଥିଲେ, ଏବେ ତ ସମସ୍ତେ କରିପାରୁନାହାନ୍ତି। ତ ବହୁତ ବହୁତ ଭଲ, ଖୁସି ଭଲ ରହିଥାଏ।
ଆଜ୍ଞା, କେମିତି ରଜ ସେଲିବ୍ରେଟ କରୁଛନ୍ତି?
ଆମେ ଜଷ୍ଟ ଏବେ ହିଁ ଆସିକି ପହଞ୍ଚିଲୁ।
ବଡ କଥା ହଉଛି ଏଇଟା ହଉଛି ଏସି ଶୀତତାପ ନିୟନ୍ତ୍ରିତ ରଜ ମହୋତ୍ସବ।
ହଁ, ସେଥିପାଇଁ ବହୁତ ଭଲ ଲାଗୁଛି କି ଗରମ ବି ନାହିଁ ଆଉ ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି।
ଦୋଳିର ବ୍ୟବସ୍ଥା ହେଇଛି ଖେଳିବା ପାଇଁ?
ହଁ, ସେମାନେ ସବୁ ଯାଇକି ଦୋଳି ବି ଖେଳିଲେଣି, କ୍ୟାରମ ୱାରମ ବି ବହୁତ ଖେଳିଲେଣି ସେମାନେ।
ପିଠା କଣ ଖାଇଲେଣି?
ନା, ଜଷ୍ଟ ଆସିଛୁ ଆମେ ଏବେ।
ଦେଖିପାରୁଥିବେ କେତେ ପ୍ରତି ଷ୍ଟଲରେ ଲୋକଙ୍କର ଭିଡ଼ ଲାଗିଛି। ଇଏ ଦେଖିପାରୁଥିବେ, ବିରାଟକାୟ ଫୁଡ କୋର୍ଟ ରହିଛି, ଡାଇନିଂ ପଡ଼ିଛି। ଲୋକମାନେ ଯୋଉ ତାଙ୍କ ମନପସନ୍ଦର ଖାଦ୍ୟ, ପାରମ୍ପରିକ ଖାଦ୍ୟ କଥା କୁହନ୍ତୁ ଏବଂ ସେମାନଙ୍କର ଫାଷ୍ଟଫୁଡ କଥା କୁହନ୍ତୁ, ଯେକୌଣସି। ଆଉ କିଛି ଏସ୍ଏଚଜି ମହିଳା ଅଛନ୍ତି, ଖୋର୍ଦ୍ଧା ଏକତା ମହିଳା ଏସ୍ଏଚଜି ଆସିଛନ୍ତି। କଣ କଣ ଆଣିଛନ୍ତି ମ୍ୟାଡାମ?
ପିଠା ଆଉ ବେକେରୀ ଆଇଟମ୍ ସବୁ, ମିଲେଟ୍ସର ପିଠାର ସବୁ ଭେରାଇଟି ଅଛି। ରଜ ପାଇଁ ସ୍ପେଶାଲ ଅଣା ହେଇଛି ପୋଡ଼ ପିଠା।
ନାଁଟା କହିଲେ?
କ୍ଷୀର ପୋଡ଼ ପିଠା, କରଞ୍ଜି, ଇଏ ବିରି ପୋଡ଼ ପିଠା, ତାପରେ ଆଉ କେକ୍, ଦହି।
ବାନାନା କେକ୍ ଅଛି, ରାଗି କେକ୍ ଅଛି, ଚକୋଲେଟ୍ କେକ୍ ଅଛି, ଟୁଟି ଫ୍ରୁଟି କେକ୍ ଅଛି। ଏଠି ଆମେ ଚକୋଲେଟ୍ସ ଅଛି, ଓରିଓ ପପ୍ସ ଅଛି, ରାଗିର ଲଡ୍ଡୁ ବି ଅଛି, ବ୍ରାଉନି ଅଛି, ଚକୋଲାਵਾ ଅଛି, ସବୁ ଅଛି।
ଓଡ଼ିଶା ପାରମ୍ପରିକ ଖାଦ୍ୟ ସହିତ ମଡର୍ଣ୍ଣ।
ଏକ୍ଜାକ୍ଟଲି, ସବୁ ୟଙ୍ଗ ୟଙ୍ଗ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ପସନ୍ଦ।
ମ୍ୟାଡାମ, କେମିତି ରଜ ସେଲିବ୍ରେଟ କରୁଛନ୍ତି ଏଠି?
ଆମେ ତ ଏବେ ଆସିଛୁ, ବୁଲୁଛୁ ଆଉ ଚାଲିଛି।
ତଥାପି ଗୋଟେ ଏସି ର ଏତେ ବଡ ହଲ୍।
ହଁ, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ବୋଧେ, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ଆମେ ବି ଆଜି ଫାର୍ଷ୍ଟ ଆସିଛୁ ତ ଭଲ ଲାଗୁଛି।
କଣ ଦେଖିବାକୁ ମିଳୁଛି ଏଠି?
ଆମେ ତ ସେପଟେ ଯାଇଥିଲୁ, ବୁଲିଲୁ, ଭଲ ଭଲ ଜିନିଷ ସବୁ ଆସିଥିଲା। ଏପଟେ ବି ଗଲୁ, ସେପଟେ ତ କିଛି ହେଇନି। ଏଇଠି ଫାର୍ଷ୍ଟ ଏବେ ପଶିଛୁ ଆଉ।
Food stall, food court, dining, ଦୋଳି।
ଭଲ ଅଛି, ସବୁ ଭଲ ଭଲ ଜିନିଷ ଅଛି।
କଣ ମା?
ବହୁତ ଆଜ୍ଞା, ବହୁତ ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି।
କଲେଣି?
ଏଇଟା ଫାର୍ଷ୍ଟ ଟାଇମ୍, ବହୁତ ଭଲ ବି ଲାଗୁଛି।
ଦେଖିପାରୁଥିବେ ରଶ୍ମି, ଆପଣଙ୍କୁ ଦେଖାଉଛି ଯୁବପିଢି ଏବଂ ସେମାନେ ପରିବାର ସହିତ ଛୋଟ ଛୁଆ ଠାରୁ ଆରମ୍ଭ କରି ଯୁବତୀମାନେ, ମହିଳାମାନେ ଆସିକି ଏ ଯୋଉ ବଡ ବିରାଟକାୟ ଯୋଉ ଡାଇନିଂ ପଡିଛି, ଏଥିରେ ବସିକି ଖାଉଛନ୍ତି। ତାଙ୍କ ଫୁଡ କୋର୍ଟରୁ ବା ଫୁଡ ଷ୍ଟଲରୁ ଆଣୁଛନ୍ତି, ଇଏ ଡାଇନିଂରେ ଖାଉଛନ୍ତି। ଏଇଠି ଦେଖିବା ଛେନାପୋଡ, ନୟାଗଡ଼ ଛେନାପୋଡ ଦେଖନ୍ତୁ, ବିଭିନ୍ନ ପ୍ରକାର ଛେନାପୋଡ ମଧ୍ୟ ଆସିଛି ଏଇ ରଜ ଉପଲକ୍ଷେ। କୋଉଠୁ ଆସିଛନ୍ତି ଭାଇ?
ମାଛିପଡ଼ା, ନୟାଗଡ଼।
ନୟାଗଡ଼। କି କି ଛେନାପୋଡ ଆଣିଛନ୍ତି?
ଠିକ ଅଛି।
ଚିନି ଛେନାପୋଡ଼।
ତମାମ ଆୟୋଜନ ହୋଇଛି, ଏନ୍ଜୟ କରିପାରିବେ ରାଜଧାନୀବାସୀ, ରଜର ମହୋତ୍ସବକୁ ଭଲ ଭାବରେ ଉପଭୋଗ କରିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ ବାବଦରେ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.